ପାରିବାରିକ କଳହକୁ ନେଇ ଏସିଡ୍ ମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଗଡ଼ଙ୍ଗପୁର ଗାଁରେ ଅଭାବନୀୟ ଘଟଣା। ଲତାବେଲ ସାହିର ଭାଗିନ ନାୟକଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶ୍ୱଶୁର ଘର ଗାଁ ସୁରପ୍ରତାପପୁରରେ ପରିବାରକୁ ନେଇ ରହୁଥିବା ଭାଗିନ ଗତକାଲି ରାତି ପ୍ରାୟ 10ଟା ବେଳେ ନିଜ ଗାଁ ଗଡ଼ଙ୍ଗପୁରକୁ ଆସିଥିଲେ ଏବଂ ସେ ଘରେ ଥିବାବେଳେ ତାଙ୍କ ଉପରକୁ ଏସିଡ୍ ଫୋପାଡ଼ିଥିବା ଅଭିଯୋଗ କରିଛନ୍ତି ଭାଗିନ। କିଏ ଏବଂ କେଉଁ କାରଣରୁ ଏସିଡ୍ ମାଡ଼ିଲା ଜଣାପଡ଼ି ନଥିବା ବେଳେ ତାଙ୍କର ଭାଇମାନଙ୍କ ସହ ପାରିବାରିକ କଳହ ଥିବା ସେ କହିଛନ୍ତି। ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ପାରିବାରିକ କଳହକୁ ନେଇ ଏସିଡ୍ ମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଗଡ଼ଙ୍ଗପୁର ଗାଁରେ ଅଭାବନୀୟ ଘଟଣା। ଲତାବେଲ ସାହିର ଭାଗିନ ନାୟକଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶ୍ୱଶୁର ଘର ଗାଁ ସୁରପ୍ରତାପପୁରରେ ପରିବାରକୁ ନେଇ ରହୁଥିବା ଭାଗିନ ଗତକାଲି ରାତି ପ୍ରାୟ 10ଟା ବେଳେ ନିଜ ଗାଁ ଗଡ଼ଙ୍ଗପୁରକୁ ଆସିଥିଲେ ଏବଂ ସେ ଘରେ ଥିବାବେଳେ ତାଙ୍କ ଉପରକୁ ଏସିଡ୍ ଫୋପାଡ଼ିଥିବା ଅଭିଯୋଗ କରିଛନ୍ତି ଭାଗିନ। କିଏ ଏବଂ କେଉଁ କାରଣରୁ ଏସିଡ୍ ମାଡ଼ିଲା ଜଣାପଡ଼ି ନଥିବା ବେଳେ ତାଙ୍କର ଭାଇମାନଙ୍କ ସହ ପାରିବାରିକ କଳହ ଥିବା ସେ କହିଛନ୍ତି। ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି।